ଓକେ, ଯଦି ତୁମେମାନେ till now Odisha Exam Result ଗୁରୁର e learning channel, sorry, Odisha Exam Result ଗୁରୁର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହ, ତ ତାକୁ ଏବେ ଫଟାଫଟ ସମସ୍ତେ ଜଏନ୍ କରିନିଅ। ଓକେ, ସୋ that ତୁମକୁ ସବୁ PDF available ହେଇଯିବ। ଓକେ, ସବୁ PDF ତୁମକୁ ଆଭେଲେବଲ୍ ହେଇଯିବ ଆଉ ଯେତେ ସବୁ କ୍ଲାସେସ୍ ହେଉଛି, କ୍ଲାସେସ୍ର ରେଗୁଲାର ଅପଡେଟ୍ସ ମିଳିଯିବ। ହଁ କି ନାହିଁ? କ୍ଲାସେସ୍ର ରେଗୁଲାର ଅପଡେଟ୍ସ ତୁମକୁ ଏଠି ମିଳିଯିବ, ସବୁ PDF available ହେଇଯିବ ଆଉ ଯାହା ବି ଏକ୍ଜାମ ଆସୁଛି, ଏକ୍ଜାମ ଓରିଏଣ୍ଟେଡ ସବୁ ତୁମର ଅପଡେଟ୍ସ, ଯାହା ତୁମର ସପୋଜ ତୁମର ନୋଟିଫିକେସନ, ଏସବୁ ଜିନିଷ ତୁମକୁ ଚ୍ୟାନେଲରେ ମିଳିଯିବ। ତ ସମସ୍ତେ ଏବେ ହିଁ ଏଇ QR କୋଡଟାକୁ ସ୍କାନ କରିନିଅ ଆଉ ଫଟାଫଟ ତମ ଚ୍ୟାନେଲଟିକୁ ଜଏନ୍ କରିନିଅ। କ୍ଲିୟର? ଏତିକି ସମସ୍ତେ ବୁଝିଗଲ କଣ କହିଲି ମୁଁ? ଓକେ, ତ କଞ୍ଜୁସି କର ନାହିଁ। ବହୁତ ଜଲ୍ଦି ଜଲ୍ଦି ଆମର 1500 ସବସ୍କ୍ରାଇବର ତୁମେ ମାନେ କରିଥିବାରୁ ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚାହୁଁଛୁ ବହୁତ ଜଲ୍ଦି ଆମର ଏଇ ୱାନ୍ ମନ୍ଥ ଭିତରେ, ଆମର ୱାନ୍ ମନ୍ଥ ବି ନାହିଁ, 15 ଡେଜ୍ ଭିତରେ ଆମର 1000 ସବସ୍କ୍ରାଇବର ହେଇ ହିଁ ଯିବ। I Hope so. ହଁ କି ନାହିଁ? ହେଇଯିବ କି ନାହିଁ? ହେଇଯିବ। କ୍ଲିୟର? ଓକେ, ଚାଲ ତ ଏବେ କ୍ଲାସ୍ କରିବା, ଷ୍ଟାର୍ଟ କରିବା। Okay, let's start the class. Okay, ଆମେ 36ଟା କ୍ୱେଶ୍ଚିନ୍ ଆମେ ଅଲରେଡି କରିଦେଇଥିଲେ, ଏବେ 37 ନମ୍ବର କ୍ୱେଶ୍ଚିନ୍ ଏଇଟା। ହଁ କି ନାହିଁ? 36ଟା କ୍ୱେଶ୍ଚିନ୍ ଆମେ ଅଲରେଡି କରିଦେଇଥିଲେ, ଏଇଟା ଆମର ଏବେ 37 ନମ୍ବର କ୍ୱେଶ୍ଚିନ୍। ହଁ କି ନାହିଁ? Yes or no? Yes, 37 number question ଏଇଟା ଆମର ଏବେ। କ୍ଲିୟର? ତ 37 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ। The literal meaning of the word Arya. ଆର୍ଯ୍ୟର literal meaning କଣ? ଆର୍ଯ୍ୟର literal meaning କଣ? The literal meaning of the word Arya. ଆର୍ଯ୍ୟର literal meaning କଣ? ଜଲ୍ଦି କୁହ। ଆର୍ଯ୍ୟର literal meaning କଣ? ଯୋଉ ଆମର ଆର୍ୟନ ମାନେ ଆସିଥିଲେ, ଓକେ, ଦ୍ରାବିଡ଼ିଆନ ମାନେ, ଆର୍ୟନ ମାନେ, ଏ ସମସ୍ତେ ଆସିଥିଲେ ନା ନାହିଁ? ହରପ୍ପାନ ସିଭିଲାଇଜେସନ ପରେ ବେଦିକ ଏଜରେ ଜଣା ପଡିଲା। ହଁ କି ନାହିଁ? ତ literal meaning of the Arya କଣ? ମତଲବ ସୁପରିୟର। ଯୋଉମାନେ ସୁପରିୟର ସେମାନଙ୍କୁ ଆମର ଆର୍ଯ୍ୟ କୁହାଯାଉଥିଲା। କ୍ଲିୟର? ବୁଝିପାରୁଛ କି ନାହିଁ? ଯୋଉମାନେ ସୁପରିୟର ଥିଲେ ସେମାନଙ୍କୁ କଣ କୁହାଯାଉଥିଲା? ଆର୍ଯ୍ୟ ବୋଲି କୁହାଯାଉଥିଲା। ତ literal meaning of the word Arya is superior. Clear? Next, the staple food of the Vedic Aryan was, the staple food of the Vedic Aryan was, ଜଲ୍ଦି କୁହ। The staple food of the Vedic Aryan was, Normally Vedic period ରେ କଣ ଥିଲେ? Normally Vedic period ରେ ଆମର ଯୋଉ ସବୁ କଣ ଗୁରୁ ମାନେ ଥିଲେ, ଆଚାର୍ଯ୍ୟ ମାନେ ଥିଲେ, ହଁ କି ନାହିଁ? ଯୋଉମାନେ ବ୍ରାହ୍ମଣସ ମାନେ ଥିଲେ, ଓକେ, ଯୋଉମାନେ ଋଷି ମୁନି ବି କହିପାରିବ ତୁମେ, ଓକେ, ଋଷି ମୁନି ମାନେ ଥିଲେ। ତ ସେମାନଙ୍କ ନର୍ମାଲି ଷ୍ଟାପ କଣ ଥିଲା? ବାର୍ଲେ ରାଇସ୍ ଥିଲା ନା ତାଙ୍କର ମିଲ୍କ ଆଣ୍ଡ it's product ଥିଲା ନା ରାଇସ୍ ଆଉ ପଲସେସ୍ ଥିଲା ନା ଭେଜିଟେବଲ୍ସ ଆଣ୍ଡ ଫ୍ରୁଟ୍ସ ଥିଲା? ତ ମ୍ୟାକ୍ସିମମ୍ ସେମାନେ କଣ ଥିଲେ? ତାଙ୍କର ଷ୍ଟେପଲ ଫୁଡ କଣ ଥିଲା? Milk and it's product. ସେମାନେ ମିଲ୍କ ଆଉ ଆର ପ୍ରଡକ୍ଟ, କାରଣ କାମଧେନୁ କାଉ ସେମାନେ ରଖିଥିଲେ ନା, ତ ମିଲ୍କ ଆଣ୍ଡ it's product ଉପରେ ସେମାନେ ବହୁତ ମାନେ ତା ଉପରେ ଡିପେଣ୍ଡେବଲ ଥିଲେ। କ୍ଲିୟର? ବୁଝିଗଲ? ହଁ କି ନାହିଁ କୁହ। All of you understood or not? Yes or no? Okay, next. The word Aryan means, Aryan ର ମତଲବ କଣ? The word Aryan means, ଆରେ ଆର୍ୟନ ବି ଥିଲେ, ଦ୍ରାବିଡ଼ିଆନ ବି ଥିଲେ, ହଁ କି ନାହିଁ? ଦ୍ରାବିଡ଼ିଆନ ବି ଥିଲେ, ଆର୍ୟନ ବି ଥିଲେ। ଯୋଉମାନେ ସବୁ ଲାଷ୍ଟ ଲାଷ୍ଟ କ୍ଲାସେସର, ମାନେ ଯୋଉମାନେ ନିଚ ଜାତିର ଥିଲେ, ତାଙ୍କୁ ସେମାନେ ଦ୍ରାବିଡ଼ିଆନ ବୋଲି କହୁଥିଲେ, ମାନେ ସେମାନଙ୍କ ହିସାବରେ। ଓକେ, ଯୋଉମାନେ ଦ୍ରାବିଡ଼ିଆନ ସେମାନେ ନିଚ କ୍ଲାସେସର, ଯୋଉମାନେ ଆର୍ୟନ ସେମାନେ ସୁପରିୟର କ୍ଲାସେସର, ଏମିତି ଥିଲା ନା? ତ word Aryan means of good family. Okay, the word Aryan means of good family, a good family. ଯୋଉମାନେ good family belongs କରୁଛନ୍ତି ତାଙ୍କୁ ଆର୍ୟନ କୁହାଯାଉଥିଲା।
Okay, the word Aryan means of a good family. Clear? ଏତିକି ସମସ୍ତେ ବୁଝିଗଲ, ହଁ କି ନାଇଁ କୁହ? Understood or not? Yes or no? ସମସ୍ତେ ବୁଝିଲ? ବୁଝିଲ କି ନାଇଁ କୁହ? ହଁ, ଭିଡିଓଟାକୁ ଲାଇକ୍ ସେୟାର କରିଦିଅ ସମସ୍ତେ। ଭିଡିଓଟାକୁ ଲାଇକ୍ ସେୟାର କରିଦିଅ, ସୋ that ଆମେ ମାନେ ଜଲ୍ଦି ଜଲ୍ଦି କଣ ବହୁତ ସାରା ଲାଇଭ୍ ଲର୍ଣ୍ଣର ରହିବେ। ଲାଇଭ୍ ଲର୍ଣ୍ଣର ରହିଲେ ଆଉ ତୁମମାନେ ମିଶି ମାସିକି ସମସ୍ତେ କ୍ଲାସେସ୍ କରିବା ତ ମଜା ଆସିବ, ହଁ କି ନାଇଁ? ହଁ, ଆଜି ପୂଜା ସମସ୍ତେ, ପୂଜା, ତାପରେ ଆମର କିଏ କୃଷ୍ଣା, ସମସ୍ତେ ଆଭେଲେବଲ ଅଛ କି ନାହିଁ? ହଁ, ସୀତା, ଓକେ, ସମସ୍ତେ ଆଭେଲେବଲ ଅଛ? ପିଣ୍ଟୁ, ଆକାଶ ଆଭେଲେବଲ ଅଛ? ହଁ, ସମସ୍ତେ ମିଶିକି କ୍ଲାସେସ୍ କର। Clear? Next. Who among the following wrote Sanskrit grammar? କିଏ Sanskrit grammar ଲେଖିଥିଲେ? Who among the following wrote Sanskrit grammar? କିଏ? Who among the following wrote Sanskrit grammar? ଜଲ୍ଦି ଜଲ୍ଦି କୁହ। Who among the following wrote Sanskrit grammar? Sanskrit grammar କିଏ ଲେଖିଥିଲେ? କୁହ, ଫଟାଫଟ କୁହ। ହଁ, ପାଣିନି। ପାଣିନି ସଂସ୍କୃତ ଗ୍ରାମାର ଲେଖିଥିଲେ। Who among the following wrote Sanskrit grammar? That is Panini. Panini ଆମର ସଂସ୍କୃତ ଗ୍ରାମାର ଲେଖିଥିଲେ। Clear? The answer is your C. Yes or no? Answer is your C. Okay. Next. Which one of the following four Vedas contains an account of magical charms and spells? କଣ କଣ ବେଦ ଥିଲା କହିଲ? ଋଗ୍ବେଦ, ଯଜୁର୍ବେଦ ବା ୟଜୁର୍ବେଦ, ସାମବେଦ, ଅଥର୍ବ ବେଦ। ହଁ କି ନାହିଁ? ଏଇ ଚାରିଟା ବେଦ ଥିଲା କି ନାହିଁ? Yes or no? Rigveda, Yajurveda, Samaveda ନା ଅଥର୍ବବେଦ? ସେ ପଚାରିଛି, which one of the following four Veda contains an account of magical charms and spells? ଏଇ ଯୋଉ ଚାରିଟା ବେଦ ଅଛି, ସେଇମାନଙ୍କ ଭିତରୁ କାହା ପାଖରେ ମ୍ୟାଜିକାଲ ଚାର୍ମସ ଥିଲା, ମ୍ୟାଜିକ ବିଷୟରେ ମ୍ୟାଜିକ ଜାଣିଥିଲା କୋଉଟା? କୋଉଟା? ଜଲ୍ଦି କୁହ। ଅଥର୍ବ ବେଦ। That is answer is D. Atharva Veda. Okay? Answer is D. Atharva Veda. ବୁଝିପାରିଲ ସମସ୍ତେ? କଣ ହବ? The answer is D. Okay? ଶୀତ ଦିନ ଏତେ ମଶା ହଉଛନ୍ତି, ଭାରି କିଲିବିଲିଆ, ହଁ କି ନାହିଁ? और କୋଲକାତାରେ ବହୁତ ମଶା, ବହୁତ ମଶା ଏତେ। ତାପରେ ଏଠି କଣ ମାନେ ଥଣ୍ଡାଟା ଏକଦମ ନାହିଁ। ଥଣ୍ଡା ଆର ଲାଷ୍ଟ ଇୟର ବହୁତ ଥଣ୍ଡା ହଉଥିଲା, ବଟ୍ ଏଇ ବର୍ଷ ଥଣ୍ଡା ନାହିଁ। ବହୁତ ବହୁତ ମଶା ଏଠି କିନ୍ତୁ ବହୁତ କଚରା କରିକି ରଖୁଛନ୍ତି ନା, ସେଥିପାଇଁ ବହୁତ ମଶା। ଓକେ, the answer is your Atharvaveda. Clear? ସମସ୍ତେ ବୁଝିପାରିଲ କି ନାହିଁ ମତେ କୁହ। All of you understood or not? Yes or no? Next. The hymns of Rig Veda are the work of, the hymns of Rig Veda are the work of କଣ? The hymns of Rig Veda are the work of, ଆରେ ହାଇମେନ୍ସ ଅଫ ରିଗବେଦଟା କାହା କେତେ ଜଣ କେତେ ଅଥରଙ୍କ ଦ୍ଵାରା ବନିଥିଲା? ହାଇମେନ୍ ଅଫ ରିଗବେଦଟା କେତେ ଅଥରଙ୍କ ଦ୍ଵାରା ବନିଥିଲା? ଜଲ୍ଦି କୁହ। The hymn of Rig Veda are the work of many authors. Okay, many authors. ବହୁତ ସାରା authors. Okay, the hymn of Rig Veda are the work of many authors. Clear? ବୁଝିପାରିଲ ହଁ କି ନାହିଁ?
ଲାଇକ୍ ସେୟାର କରିଦିଅ, ଭିଡ଼ିଓଟାକୁ ଲାଇକ୍ ସେୟାର କରିଦିଅ, ସୋ that ବହୁତ ସାରା ସବସ୍କ୍ରାଇବର ହେଇଯିବେ ଆଉ ବହୁତ ସାରା ଲାଇଭ୍ ଲର୍ଣ୍ଣର ବି ହେଇଯିବେ। ଭିଡ଼ିଓ ଲାଇକ୍ ସେୟାର କରିଦିଅ ଫଟାଫଟ, ସମସ୍ତେ ଲାଇକ୍ ସେୟାର କରିଦିଅ, ଜଲ୍ଦି ଜଲ୍ଦି ଲାଇକ୍ ସେୟାର କରିଦିଅ। ଓକେ, ନେକ୍ସଟ ଦେଖିବା କଣ କହିଛି ସେ। The government of India has decided to declare which of the following river as national river? Government of India जो decided କରିଛି, the government of India has decided to declare which of the following rivers as national river? ଏମାନଙ୍କ ଭିତରୁ କୋଉ ରିଭରକୁ Government of India national river ଭାବରେ ଡିକ୍ଲାର କରିଛି? ଏମାନଙ୍କ ଭିତରୁ କୋଉ ରିଭରକୁ Government of India national river ବୋଲି ଡିକ୍ଲାର କରିଛି? ଜଲ୍ଦି କୁହ ଫଟାଫଟ। ଗଙ୍ଗା ନା ଯମୁନା ନା କାବେରୀ ନା ବ୍ରହ୍ମପୁତ୍ର? କାହାକୁ ନ୍ୟାସନାଲ ରିଭର ବୋଲି କୁହାଯାଉଛି? ନ୍ୟାସନାଲ ରିଭର, ହଁ, ପୁରା ଦେଶର ନଦୀ କାହାକୁ କୁହାଯାଉଛି? ଫଟାଫଟ କୁହ। The government of India has decided to declare which of the following river as national river? ଜଲ୍ଦି କୁହ। Fast, fast. Ganga. Ganga is the national river. Okay, government decided କରିଛି କି ଗଙ୍ଗାକୁ ନ୍ୟାସନାଲ ରିଭର ଉପରେ କଣ କରିବ, ଡିକ୍ଲାର କରିଛି। ଗଙ୍ଗାକୁ ସେ ନ୍ୟାସନାଲ ରିଭର ଭାବରେ ଡିକ୍ଲାର କରିଛି। କିଏ? Government of India. Okay, next. The great law river of ancient time was? Law river କାହାକୁ କୁହାଯାଏ? The great law river ମାନେ ଆଇନ ବନଉଥିବା ରିଭର ବା ଆଇନଗତ ରିଭର ବା ଯାହାକୁ କହିପାରିବ। The great law river of ancient time, ancient time ର ଗ୍ରେଟ୍ ଲ ରିଭର କିଏ? ହଁ, sorry, river, sorry, law giver. Okay, ଯୋଉମାନେ ମାନେ କୋଉ ରାଜା ଏମାନଙ୍କ ଭିତରୁ ବହୁତ ଆଇନ, ମାନେ ଆଇନ ଥିଲା ଆଉ ନ୍ୟାୟ ଦେଉଥିଲା। ଓକେ, ନ୍ୟାୟ ପ୍ରଦାନ କରୁଥିବା ରାଜା କିଏ? ନ୍ୟାୟ ପ୍ରଦାନ କରୁଥିବା କିଙ୍ଗ କିଏ ଏମାନଙ୍କ ଭିତରୁ? ଜଲ୍ଦି କୁହ। ନ୍ୟାୟ ପ୍ରଦାନ କରୁଥିବା କିଙ୍ଗ କିଏ ଏମାନଙ୍କ ଭିତରୁ? ମନୁ ନା ବାତ୍ସ୍ୟାୟନ ନା ଅଶୋକ ନା ଆର୍ଯ୍ୟଭଟ୍ଟ? ଏମାନଙ୍କ ଭିତରୁ କିଏ ନ୍ୟାୟ ପ୍ରଦାନ କରୁଥିଲା? ଜଲ୍ଦି କୁହ ଫଟାଫଟ। Waiting, I am waiting. The great law giver of ancient time was? Ancient time ରେ ବା ପୁରାତନ ଯୁଗରେ କୋଉ ରାଜା ପ୍ରସିଦ୍ଧ ଥିଲେ ତାଙ୍କର ନ୍ୟାୟ ପାଇଁ? Manu. Manu was famous for lawgiver. Manu was famous. Manu was famous for lawgiver. Clear? Manu was famous for lawgiver. Okay, the great lawgiver of ancient time was କଣ? Manu was famous for lawgiver. Okay, next. The Battle of Mahabharata is believed to have, ଏଠି ଗୋଟେ space ରହିବ। Okay, the Battle of Mahabharata, ମହାଭାରତର ଯୋଉ ଯୁଦ୍ଧ ହେଇଥିଲା, ସେ is believed to have been fought at Kurukshetra for ମହାଭାରତର ଯୁଦ୍ଧ ଯୋଉ କୁରୁକ୍ଷେତ୍ରରେ ହେଇଥିଲା, ଓକେ, ଯୋଉ ଫାଇଟ୍ ହେଇଥିଲା, ମାନେ ଯୋଉ ଲଢିଥିଲେ ସେମାନେ, the Battle of Mahabharata is believed to have been fought at Kurukshetra for କେତେ ଦିନ ପାଇଁ ମହାଭାରତ ହେଇଥିଲା? କେତେ ଦିନ ଯାଏଁ ମହାଭାରତ ହେଇଥିଲା? ହଁ, ମହାଭାରତ କେତେ ଦିନ ଯାଏଁ ହେଇଥିଲା? ଜଲ୍ଦି କୁହ। ମହାଭାରତ କେତେ ଦିନ ଯାଏଁ ହେଇଥିଲା?
First, first, first. Mahabharata କେତେ ଦିନ ଯାଏଁ ହେଇଥିଲା? 18 ଦିନ ଯାଏଁ ମହାଭାରତ ହେଇଥିଲା। 18 ଖଣ୍ଡ ମହାଭାରତ ସରିଗଲା ବୋଲି କହନ୍ତିନି? 18 ଖଣ୍ଡ ମହାଭାରତ ସରିଗଲାଣି, ଏଇଠି ଲୋକମାନେ ଜାଣିପାରୁନାହାନ୍ତି କଣ ହଉଛି କଣ ନ ହଉଛି, କହନ୍ତିନି କି ନାହିଁ? ହଁ କି ନାହିଁ? କହନ୍ତିନି? 18 ଖଣ୍ଡ ମହାଭାରତ ସରିଗଲାଣି, ଏଠି ଜାଣିପାରୁନାହାନ୍ତି ଲୋକମାନେ। ଓକେ, କ୍ଲିୟର? ଏତିକି ସମସ୍ତେ ବୁଝିଗଲ? ଓକେ, that is 18 days ଯାଏଁ। Okay, next. Which river has no mention in Rig Veda? ଏଇ ରିଭର ମାନଙ୍କ ଭିତରୁ କୋଉ ରିଭର ଋଗ୍ବେଦରେ ମେନସନ ହିଁ ନାହିଁ? ଏମାନଙ୍କ ଭିତରୁ ଯେତିକି ଗୁଡେ ରିଭର ଅଛି, ସେ ରିଭର ମାନଙ୍କ ଭିତରୁ କୋଉ ରିଭରର ମାନେ କୋଉ ରିଭର ବିଷୟରେ ଋଗ୍ବେଦରେ ଟିକେ ବି ମେନସନ ନାହିଁ? କୁହ, ଫଟାଫଟ କୁହ, ଜଲ୍ଦି କୁହ, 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 ୱେଟିଂ। ହଁ, Which river has no mention in Rig Veda? ଜଲ୍ଦି। Periyar. Okay, which one? Periyar. Periyar ବିଷୟରେ କିଛି ବି ଋଗ୍ବେଦ ବିଷୟରେ ଋଗ୍ବେଦରେ କୁହାଯାଇ ନାହିଁ। ଓକେ, ସିନ୍ଧୁ ନଦୀ ବିଷୟରେ କୁହାଯାଇଛି, ସରସ୍ୱତୀ ବିଷୟରେ କୁହାଯାଇଛି, ୟମୁନା ବିଷୟରେ କୁହାଯାଇଛି, ଏସବୁ ଗୁଡାକ ତ ପବିତ୍ର ନଦୀ ଗୁଡାକ ନା, ତ ଏଇମାନଙ୍କ ବିଷୟରେ ଅଲରେଡି କୁହାଯାଇଛି। ଯେହେତୁ ବେଦଟା ଗୋଟେ ପୁରାତନ ଆନସିଏଣ୍ଟ ଟାଇମର, ତ ଏଇ ସବୁ ବିଷୟରେ ଅଲରେଡି ସବୁ କୁହାଯାଇଛି। କ୍ଲିୟର? ବୁଝିପାରିଲ ହଁ କି ନାହିଁ? Okay, which river has no mention in Rig Veda? That is called Periyar. The answer is D. ଏପଟ ସେପଟ ହେଇଯାଇଛି ଅପସନ ଟା। The answer is D, that is Periyar. Periyar river ବିଷୟରେ କିଛି ବି ଋଗ୍ବେଦରେ ମେନସନ ନାହିଁ। କ୍ଲିୟର? Understood or not? ଏତିକି ସମସ୍ତେ ବୁଝିପାରିଲ କି ନାହିଁ କୁହ? ଏତିକି ସମସ୍ତେ ବୁଝିପାରିଲ ହଁ କି ନାହିଁ? Next. Nyaya Darshana was propagated by, Nyaya Darshana was propagated by, ନ୍ୟାୟ ଦର୍ଶନ କାହା ଦ୍ୱାରା ପ୍ରୋପାଗେଟେଡ ହେଇଥିଲା? ହଁ, ନ୍ୟାୟ ଦର୍ଶନ was propagated by, ନ୍ୟାୟ ଦର୍ଶନ କାହା ଦ୍ୱାରା ପ୍ରୋପାଗେଟେଡ ହେଇଥିଲା? ଜଲ୍ଦି କୁହ। ନ୍ୟାୟ ଦର୍ଶନ କାହା ଦ୍ୱାରା ପ୍ରୋପାଗେଟେଡ ହେଇଥିଲା? First, first, first. ଏ ଗୌତମ। ଗୌତମଙ୍କ ଦ୍ୱାରା ନ୍ୟାୟ ଦର୍ଶନ ପ୍ରୋପାଗେଣ୍ଡେଡ ହେଇଥିଲା। ଓକେ, ଗୌତମଙ୍କ ଦ୍ୱାରା ନ୍ୟାୟ ଦର୍ଶନ ପ୍ରୋପାଗେଟେଡ ହେଇଥିଲା। କ୍ଲିୟର? କାହା ଦ୍ୱାରା? ଓକେ, କାହା ଦ୍ୱାରା? ଗୌତମଙ୍କ ଦ୍ୱାରା, ଗୌତମ ବୁଦ୍ଧ ଯୋଉ, ଗୌତମଙ୍କ ଦ୍ୱାରା ନ୍ୟାୟ ଦର୍ଶନ ପ୍ରୋପାଗେଟେଡ ହେଇଥିଲା। Nyaya Darshana was propagated by Gautama. Clear? ବୁଝିପାରିଲ କି ନାହିଁ? Nyaya Darshana was propagated by Gautama. Clear? Next. Who composed? Like share କରିଦିଅ। ତୁମେମାନେ ଲାଇକ୍ ସେୟାର କରୁନ, ଭିଡିଓଟିକୁ ଲାଇକ୍ ସେୟାର କରିଦିଅ, ସୋ that ଆମେ ବହୁତ ସାରା ଲାଇଭ୍ ଲର୍ଣ୍ଣର କ୍ଲାସ୍ କରିବା ତ ମଜା ଲାଗିବ। ବହୁତ ସାରା ଲାଇଭ୍ ଲର୍ଣ୍ଣର କ୍ଲାସ୍ କରିବା, ସୋ ମଜା ଲାଗିବ। ଓକେ, ତ ଆକ୍ଚୁଆଲି ମୋର ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ ଲାଇଭ୍ କ୍ଲାସେସ୍ ନେଇପାରୁନେ, ଆମେ ପ୍ରିମିୟର କ୍ଲାସେସ୍ ଦଉଛେ। ଓକେ, କ୍ଲାସ୍ ବନ୍ଦ ହେଇପାରିବନି ନା, ତୁମେ ମାନେ ସବୁ ୱେଟ୍ କରିଥିବ, ହଁ କି ନାହିଁ? Yes or no? Okay, ତ ସମସ୍ତେ ଜାଣିପାରୁଥିବ, ଏତିକି ବୁଝିପାରୁଥିବ। ଆମେ ଲାଇଭ୍ କ୍ଲାସେସ୍ ମଣ୍ଡେଠୁ ଷ୍ଟାର୍ଟ କରିବା। ଓକେ, ଏଗେନ୍ ମଣ୍ଡେଠୁ ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହବ। ଓକେ, କିଛି ସାୟଦ ମଣ୍ଡେଠୁ ତୁମର ଇଂଲିଶ କ୍ଲାସେସ୍ ବି ଲାଗିପାରେ।
ଓକେ, English classes B I think start ହେଇପାରେ ମଣ୍ଡେରୁ। ମଣ୍ଡେରୁ ଇଂଲିଶ କ୍ଲାସେସ୍ ଷ୍ଟାର୍ଟ ହେଇପାରେ ମଣ୍ଡେରୁ। ଅଦରୱାଇଜ ତୁମର ମଣ୍ଡେରୁ ଇଂଲିଶ ବି ହେଇପାରେ, ମ୍ୟାଥ ବି ହେଇପାରେ। ମ୍ୟାଥ କ୍ଲାସେସ୍ ବି ମଣ୍ଡେରୁ ଷ୍ଟାର୍ଟ ହେଇପାରେ। ଓକେ, ଇଂଲିଶ କ୍ଲାସେସ୍ ତ ଷ୍ଟାର୍ଟ ହବ ହିଁ ହବ, ମ୍ୟାଥ କ୍ଲାସେସ୍ ବି ହେଇପାରେ, କାରଣ ଗୋଟେ ଫୁଲି ବ୍ୟାଚ୍ ଷ୍ଟାର୍ଟ ହବ, ଗୋଟେ ଫୁଲ୍ ବ୍ୟାଚ୍ ଷ୍ଟାର୍ଟ ହବ OSSC CGL ପାଇଁ, ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହବ ଆମର ହାଇସ୍କୁଲ ଟିଚର ପାଇଁ। ଓକେ, ହାଇସ୍କୁଲ ଟିଚର ପାଇଁ ବି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହବ, OSSC CGL ପାଇଁ ବି ବ୍ୟାଚ୍ ଷ୍ଟାର୍ଟ ହବ। ଓକେ, ଏବେ ତ KVS ର ବି ତୁମର କ'ଣ ବାହାରିଗଲାଣି, KVS ର ବି ଷ୍ଟାର୍ଟ ହେଇଗଲା କ'ଣ ନୋଟିଫିକେସନ। ଯୋଉମାନେ ଟିଚରସିପ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ KVS ରେ ବି ଆପ୍ଲାଏ କରିପାରିବେ। ଓକେ, କେନ୍ଦ୍ର ବିଦ୍ୟାଳୟ, ୟେସ୍ ଅର୍ ନୋ? କେନ୍ଦ୍ର ବିଦ୍ୟାଳୟରେ KVS ରେ ବି ତୁମେମାନେ ଆପ୍ଲାଏ କରିପାରିବ। ଓକେ, ଦେନ୍ CDP classes ସେଇଥିପାଇଁ ଆଣିବା ପାଇଁ ଆମେ ଚାହୁଁଛେ। କୋଉଟା? Child development and pedagogy. Okay, ତ ତୁମେ ମାନେ କୁହ କୋଉ ଟାଇମିଂରେ କରିବା CDP classes, କୋଉ ଟାଇମିଂରେ କଲେ ବେଟର ହବ? ଟାଇମିଂ କୁହ। ମୁଁ ଭାବୁଛି ମର୍ଣ୍ଣିଂରେ ନେବା, ମର୍ଣ୍ଣିଂରେ ନେବା ୟା ତ ନାଇଟରେ ନେବା। ଓକେ, ମର୍ଣ୍ଣିଂ ନହେଲେ ନାଇଟ୍, ଏ ଦିଟା ଟାଇମିଂ ହିଁ ହେଇପାରିବ ପସିବଲ। ଓକେ, ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆମେ କ୍ଲାସେସ୍ ନେବା। କ୍ଲିୟର? ବୁଝିପାରୁଛ କି ନାହିଁ? ଯୋଉମାନେ KVS ର ନୋଟିଫିକେସନ ଆସିଲାଣି, ତା ନୋଟିଫିକେସନ ବି ମୁଁ ଗୋଟେ ଦେଇଦେବି ତୁମମାନଙ୍କୁ। ତ KVS ର ନୋଟିଫିକେସନ ଆସିଗଲା। ଓକେ, ଆଉ ଆମର high school teacher, regular high school teacher ବି ତ ଆସିଯାଇଛି, OSST ବି ଅଛି। ଓକେ, OSST ବି, OSS TET ଯୋଉଟା ଆମର ଓଡ଼ିଶା ସିନିୟର ସେକେଣ୍ଡାରୀର ଟେଟ୍ ଯୋଉଟା, ସେଇଟା ବି ଆସିଛି। ଓକେ, ତାପରେ ବି ଏକ୍ଜାମ ଅଛି ଏବେ, ହଁ କି ନାହିଁ? ତ ସବୁ ପାଇଁ ଆମର ଦରକାର। କ୍ଲିୟର? ବୁଝିଗଲ କି ନାହିଁ? ଆଉ ଆମେ CGL ତ ଅଛି ହିଁ, ଟେକ୍ନିକାଲ CGL, technical JE ମାନଙ୍କର ବି ଅଛି, ହଁ କି ନାହିଁ? ତ ତା ପାଇଁ ଆମେ କଣ୍ଟିନ୍ୟୁ କ୍ଲାସେସ୍ କରିବା। କ୍ଲିୟର? ବୁଝିପାରୁଛ କି ନାହିଁ? ଆଉ କଞ୍ଜୁସି କର ନାହିଁ, ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ ସେୟାର କରିଦିଅ। ଲାଇକ୍ କର, ଭିଡ଼ିଓଟିକୁ ଲାଇକ୍ କର। ତୁମେ ମାନେ ଲାଇକ୍ କରୁନ ୟାର। ଯଦି 100 ଭ୍ୟୁ ହଉଛି ନା, 100 ଭ୍ୟୁରେ 100 ଲାଇକ୍ କାହିଁକି ହଉନି କୁହ? 100 ଭ୍ୟୁ ହଉଛି ନା, 100 ଲାଇକ୍ ହଉନାହିଁ। 100 ଭ୍ୟୁ ହଉଛି ନା, ତ ଟୋଟାଲି 10ଟା ଖଣ୍ଡେ ଲାଇକ୍ ହଉଥିବ। ଓକେ, ତ ଲାଇକ୍ କରିଦିଅ, ଲାଇକ୍ ସେୟାର କରିଦିଅ। ଓକେ, ଲାଇକ୍ ସେୟାର କରିଦିଅ, ଭଲ ଲାଗିବ। ଠିକ ଅଛି, ଚାଲ next question. Who composed the Gayatri Mantra? Gayatri Mantra କିଏ କମ୍ପୋଜ କରିଥିଲେ? Who composed the Gayatri Mantra? ଜଲ୍ଦି କହ। Who composed the Gayatri Mantra? Gayatri Mantra କିଏ କମ୍ପୋଜ କରିଥିଲେ? 49। ଆଚ୍ଛା, ଗୋଟେ ମିସ୍ ହେଇଯାଇଛି ଏଥିରୁ ନା। Who composed the Gayatri Mantra? Vishwamitra. ଆରେ, ଗାୟତ୍ରୀ ମନ୍ତ୍ର କିଏ ଲେଖିଥିଲେ? ବିଶ୍ୱାମିତ୍ର ହିଁ ଲେଖିଥିଲେ ନା। କମ୍ପୋଜ କରିଥିଲେ କିଏ? ବିଶ୍ୱାମିତ୍ର। Who composed Gayatri Mantra? Vishwamitra. Okay, Vishwamitra ଆମର ଗାୟତ୍ରୀ ମନ୍ତ୍ର ଲେଖିଥିଲେ, କମ୍ପୋଜ କରିଥିଲେ। କ୍ଲିୟର? ବଶିଷ୍ଠ ନୁହେଁ, ଇନ୍ଦ୍ର ନୁହେଁ, ପରୀକ୍ଷିତ ବି ନୁହେଁ, କିଏ? ବିଶ୍ୱାମିତ୍ର। କ୍ଲିୟର? ବୁଝିପାରୁଛ କି ନାହିଁ କୁହ ମତେ। Next, author of Nyaya Sutra. Author of Nyaya Sutra. Nyaya Sutra. Author of Nyaya Sutra was, Nyaya Sutra author କିଏ? Author of Nyaya Sutra was, ଜଲ୍ଦି। ନ୍ୟାୟ ସୂତ୍ର ବା ନ୍ୟାୟ ସୂତ୍ର ନୁହଁ, that is ନ୍ୟାୟ ସୂତ୍ର। ଏଇଟା ଏକ୍ସଟ୍ରା ହେଇଯାଇଛି। ନ୍ୟାୟ ସୂତ୍ରର ଅଥର କିଏ? ନ୍ୟାୟ ସୂତ୍ରର ଅଥର କିଏ? ଓକେ, ଅକ୍ଷପଦା ଗୌତମ। ଗୌତମ ବୁଦ୍ଧ ନୁହେଁ ୟାର, ଅକ୍ଷପଦା ଗୌତମ। ଓକେ, ଅକ୍ଷପଦା ଗୌତମ।
ନ୍ୟାୟ ସୂତ୍ର କଣ ଡିଫାଇନ କରେ କହିଲ ମତେ? କଣ ଡିଫାଇନ କରେ? ଅକ୍ଷପାଦ ଗୌତମ ଯିଏକି କଣ କରିଥିଲେ ନ୍ୟାୟ ସୂତ୍ର ଅର author. Okay, that is A, answer is A. Okay, ନ୍ୟାୟ ସୂତ୍ରର ମତଲବ କଣ? ହଁ, all knowledge କି all knowledge is not intrinsically valid. Okay, କଣ କହୁଛି ସେ? All knowledge is not intrinsically valid. Okay, that କଣ? Most knowledge is not valid unless proven. ମତଲବ କଣ? Most knowledge is not valid unless proven. ଯେତେ ଯାଏଁ ପ୍ରୁଭ ହେଇନଥିବ ସେ ନଲେଜ ଗୁଡାକ କେବେ ବି ଭ୍ୟାଲିଡ ନୁହେଁ। Most knowledge is not valid unless proven. ଯେତେ ଯାଏଁ ତମେ ପ୍ରୁଭ ହେଇପାରିବନି ସେତେ ଯାଏଁ ତମ ନଲେଜଟା ଭ୍ୟାଲିଡ ନୁହଁ। ସପୋଜ ତୁମେ ପ୍ରିପାରେସନ କରୁଛ କରୁଛ କରୁଛ, ଆଉ ସପୋଜ ତୁମେ ଏତେ ପ୍ରିପାରେସନ କରିବା ପରେ ବି ତୁମେ କ୍ୱାଲିଫାଇ କରିପାରୁନ, that means କଣ କି ତୁମର ନଲେଜ ପ୍ରୁଭ ହେଇପାରୁନି। That means ତୁମେ କୋଉଠି ନା କୋଉଠି ଲ୍ୟାକ୍ କରିଯାଉଛ। ତୁମକୁ 100% ନଲେଜେସ୍ କହିପାରିବାନି ଆମେ। Yes or no? Okay, ବୁଝିପାରୁଛ କି ନାହିଁ? ଓକେ, ନ୍ୟାୟ ସୂତ୍ରର ମତଲବ ହେଲା ସେୟା କି most knowledge is not valid unless proven. ଯେତେ ଯାଏଁ ଭ୍ୟାଲିଡ ନ ହେଇଛି ସେତେ ଯାଏଁ ସେଟା କଣ, ସେ ନଲେଜଟା ନଲେଜ ନୁହେଁ। All knowledge is not a intrinsically valid. Okay, କିଏ ଲେଖିଥିଲେ ଏଇଟା ବୁକଟା ନ୍ୟାୟ ସୂତ୍ର? That is Gautam, Akshapad Gautam ଲେଖିଥିଲେ। କ୍ଲିୟର? ବୁଝିଗଲ? Yes or no? ହଁ କି ନାହିଁ କୁହ। ଏତିକି ଯାଇ ସମସ୍ତେ ବୁଝିଲ? Yes or no? Okay, Chalo next. Which of the following is a major impact of Vedic culture on Indian history? ଏମାନଙ୍କ ଭିତରୁ Vedic culture Indian history ରେ major impact କଣ ପକେଇଥିଲା? Which of the following is the major impact of Vedic culture on Indian history? Indian history ରେ Vedic culture ଏମାନଙ୍କ ଭିତରୁ କୋଉଟା ବେଶୀ ଇଫେକ୍ଟ କରିଥିଲା? Progress of philosophy, development of culture, yeah rigidification of caste system, yeah perception of a new world. କୋଉଟା? Which of the following is the major impact of Vedic culture? Which of the following is the major impact of Vedic culture on Indian history? ଜଲ୍ଦି କୁହ, ୱେଟ୍ କରିଛି। କୁହ। That is C, rigidification of caste system. Okay, Vedic culture ର Indian history ରେ କଣ ହେଲା? That is କଣ? Rigidification of caste system. Caste system ଉପରେ ହେଇଥିଲା ସବୁ। Okay, rigidification of caste system. Okay, major impact ଏଇଭଳିଆ କରିଥିଲା। କ୍ଲିୟର? ପ୍ରୋଗ୍ରେସ ଅଫ ଫିଲୋସଫି ନୁହେଁ, ଡେଭଲପମେଣ୍ଟ ଅଫ କଲଚର, କଲଚରର ଡେଭଲପମେଣ୍ଟ ସେଥିରେ ହେଇନଥିଲା। Perception of a new world, no, ସେମାନେ ବେଶୀ କାଷ୍ଟ ସିଷ୍ଟମ ଉପରେ ଇଏ କରୁଥିଲେ। କ୍ଲିୟର? ରିଜିଡିଫିକେସନ ଥିଲା ତାଙ୍କର। Clear? Next. Which of the following is the distinctive feature between a Nastika and an Astika system in India? Which of the following is the distinctive feature? Which of the following is the distinctive feature? Huh? Which of the following is the distinctive feature between a Nastika and Astika system in India? ନାସ୍ତିକ କୋଉମାନେ ଆଉ ଆସ୍ତିକ କୋଉମାନେ?
ଯୋଉମାନେ ଭଗବାନଙ୍କୁ ପୁରା ବହୁତ ଭଲସେ ପୂଜା କରୁଛନ୍ତି ଆଉ ସବୁବେଳେ ପୂଜା କରୁଛନ୍ତି ଆଉ ଦେଖେଇ ହେଇକି ପୂଜା କରୁଛନ୍ତି, ଅଲ୍ that ଆର୍ ଆସ୍ତିକ। ଯୋଉମାନେ ଭଗବାନଙ୍କୁ ଦେଖିକି ବି ଅନଶୁନା କରୁଛନ୍ତି, ଦେଖିକି ବି ଅନଦେଖା କରୁଛନ୍ତି, ମାନେ ସାଇଡ ହେଇକି ପଳେଇ ଯାଉଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି, that is called ନାସ୍ତିକ। ଯୋଉମାନେ ଦିଲ ସେ ଭଗବାନଙ୍କୁ ପୂଜା କରୁଛନ୍ତି, ଦିଲରେ ଭଗବାନଙ୍କୁ ଚାହୁଁଛନ୍ତି, ହୃଦୟରୁ ଭଗବାନଙ୍କୁ ଦେଖୁଛନ୍ତି, that is called ଆସ୍ତିକ। ଯୋଉମାନେ କି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ଭଗବାନ ଅଛନ୍ତି ବୋଲି ସେ ବିଲିଭ କରୁନାହାନ୍ତି, ସେମାନେ ହେଲେ ନାସ୍ତିକ। ସେ କଣ ପଚାରିଛି? Which one of the following is the distinctive feature between a Nastika and Astika system in India? ନାସ୍ତିକ ଆଉ ଆସ୍ତିକ ସିଷ୍ଟମର ବିଟୱିନ୍ ମାନେ ତାର ଫିଚର୍ସ କଣ ଥିଲା, ଡିଫରେନ୍ସ କଣ ଅଛି, ଡିଷ୍ଟିଙ୍କ୍ଟିଭ ଫିଚର କଣ? Believe in the existence of God, believe in the doctrine of rebirth, believe in the authenticity of the Veda, believe in the existence of heaven and hell. ଏ ଭିତରୁ କୋଉଟା? ଆମେ ଜଣକୁ ଦେଖିକି ବ୍ଲାଇଣ୍ଡଲି କଣ କହୁଛେ? ଯିଏ ଭଗବାନଙ୍କୁ ବିଶ୍ୱାସ କରୁଥିବ, ଭଗବାନ ଅଛନ୍ତି ବୋଲି ଜାଣିକି ପୂଜା ପାଠ କରୁଥିବ, that is ଆସ୍ତିକ। ଯିଏ ଭଗବାନଙ୍କୁ ପୂଜା କରୁନି ଆଉ ସେ ସବୁବେଳେ ଭଗବାନଙ୍କ ଏଗେନଷ୍ଟରେ ଯାଉଛି, ଭଗବାନଙ୍କର ଯୋଉ ବାରରେ ଆମେ ନନଭେଜ ଖାଇବା ନ ଖାଇବା କଥା ସେଇଭଳି ଖାଉଛେ, ଆମେ ବ୍ଲାଇଣ୍ଡଲି ମାନେ ସଡନଲି ଜଣକୁ ଆମେ ଅବଜର୍ଭ କରିବା ମାନେ that is the difference. କଣ କି ଯୋଉ ପୂଜା କରୁଛି ଯିଏ ସିଏ ହେଲା ଆସ୍ତିକ, ଯିଏ ପୂଜା କରୁନି ସିଏ ହେଲା ନାସ୍ତିକ। That means answer is A. Believe in the existence of God. Believe in the existence of God is କଣ? Is ଆସ୍ତିକ। ଆଉ ଯୋଉଟା ନୁହେଁ, that is called ନାସ୍ତିକ। କ୍ଲିୟର? ବୁଝିଗଲ ହଁ କି ନାହିଁ? Yes or no? All of you understood or not? Yes. Next. ଦିଟା ହିଁ କ୍ୱେଶ୍ଚିନ୍ ଅଛି, ଆଉ ନାହିଁ। Okay, next. Nivi, Paridhan and Adhivasa were the different type of garment of the Aryans, na government official of the Aryan king, na tribal people of ancient times, na musical instruments of ancient Indians. କୁହ ଆନ୍ସର କୁହ। ଜଲ୍ଦି କୁହ ଆନ୍ସର। କହୁନ। ଏଗୁଡ଼ା ହେଲା different types of garment of the Aryans. Aryan ମାନଙ୍କର different type of garment ବା ଜୁଏଲାରୀ ଯାହାକୁ କହିପାରିବ, ସରି, ଗାର୍ମେଣ୍ଟ ମାନେ କ୍ଲଥ ଯୋଉମାନେ ସେମାନେ ପିନ୍ଧୁଛନ୍ତି, different type of garments of the Aryans ମାନେ ସେମାନେ ଯୋଉ କପଡ଼ା ପିନ୍ଧୁଛନ୍ତି, ଯୋଉ ଡିଫରେଣ୍ଟ ଟାଇପ ଅଫ ଗାର୍ମେଣ୍ଟ ଯୋଉ ଅଛି, ଡିଫରେଣ୍ଟ ଟାଇପ ଅଫ ମାନେ କଟନ, ପଲିଷ୍ଟର, ଏଇସବୁ ଜିନିଷ ଯୋଉ ପାଟ, okay, that is called garments. The Nivi, Paridhan and Adhivasa were the different type of garments of the Aryans. Aryans ମାନଙ୍କର ଏଇଟା different type of garments ଗୁଡାକ। ଓକେ, ବୁଝିପାରିଲ କି ନାହିଁ ସମସ୍ତେ? Yes or no? ଏତିକି ସମସ୍ତେ କ୍ଲିୟର ଅଛ? କ୍ଲିୟର ଅଛ କି ନାହିଁ କୁହ? ଏତିକି ସମସ୍ତେ clear? Yes or no? Clear? ହଁ କି ନାହିଁ? ହଁ, ଅଣ୍ଡରଷ୍ଟୁଡ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଲାଇକ୍ ସେୟାର କରିଦିଅ ସମସ୍ତେ, ଭିଡିଓଟାକୁ ଲାଇକ୍ ସେୟାର କରିଦିଅ ୟାର, ଲାଇକ୍ ସେୟାର କରିଦିଅ, ବହୁତ ବହୁତ ସେୟାର ହେବା ଦରକାର। ଓକେ, ଆଉ ଆଜି ତୁମେ ମାନେ ଯେତିକି ଦେଖୁଛ, ମିନିମମ୍ ତୁମେ ମାନେ 15 ଲାଇଭ ଲର୍ଣ୍ଣର ରହିବା ଦରକାର। 15 ଲାଇଭ ଲର୍ଣ୍ଣର ଆଜି ରହିବା ଦରକାର। ଓକେ, ଏତିକି ହେବା ଦରକାର, ମିନିମମ୍ ତ ଏତିକି ଦରକାର ନା। ଆମେ ଏତେ ପରିଶ୍ରମ କରୁଛୁ ଆଉ ତମେ ମାନେ ପାଠ ହିଁ ପଢୁନ। ଦେଖ, ଆମେ ରାତି ନାହିଁ ଦିନ ନାହିଁ ସବୁବେଳେ ପଢଉଛୁ, ତୁମେ ମାନେ ପଢିବା ପାଇଁ ଇଣ୍ଟରେଷ୍ଟ ନାହଁ, ହଁ କି ନାହିଁ? ତ ପ୍ଲିଜ ତୁମେ ମାନେ ସମସ୍ତେ ଜଲ୍ଦି ଜଲ୍ଦି ପଢ, ଭଲସେ ଜଲ୍ଦି ଜଲ୍ଦି ଏକ୍ଜାମ କ୍ଲିୟର କର, ସୋ that କେତେବେଳେ ଗୋଟେ ଆମେ ଗୋଟେ କୋଉ ଅଫିସକୁ ଯାଇଥିବୁ ତ ତମେ ମାନେ ସେଠି ଗୋଟେ କିଏ ବସିଥିବ ତ ମତେ ଲାଗିବ ତମେ ମାନେ ଦେଖିକି ଚିହ୍ନି ପାରିବ କି ନାହିଁ, ଏଇଠି ମ୍ୟାଡାମ, ସାହାଯ୍ୟ ତ ମିଳିବ ଟିକେ ଟିକେ। Yes or no?
ହଁ କି ନାହିଁ? ସାହାଯ୍ୟ ମିଳିବ କି ନାହିଁ? ଟିକେ ସାହାଯ୍ୟ ମିଳିବ। ଓକେ, ତ ସମସ୍ତେ ପ୍ଲିଜ ଲାଇକ୍ ସେୟାର କରିଦିଅ ଭିଡ଼ିଓ ଗୁଡାକ। ଆଉ ଏତେ କଞ୍ଜୁସି କରିବା କଣ ଦରକାର? ପଇସା ଥୋଡ଼ି ନା ପଡୁଛି ତୁମମାନଙ୍କୁ। ତ ଲାଇକ୍ ସେୟାର କର। ଓକେ, ଲାଇକ୍ ସେୟାର କର, ତୁମ ସାଙ୍ଗମାନଙ୍କୁ ବି କୁହ, ସେମାନେ ବି ଲାଇକ୍ ସେୟାର କରିବେ। ଓକେ, ଚାଲ। ତ 55 question, assertion and reason. Okay, ତ ଏଇ ଭିତରୁ କୁହ, the development of a high stage of abstract thinking is a marked feature of early Vedic literature. Vedic period କେବେରୁ କେବେ ଷ୍ଟାର୍ଟ? 1500 ରୁ ନେଇକି 1000 BC period ଟାକୁ କଣ କହୁଛେ ଆମେ? Vedic period କହୁଛେ। ଓକେ, ତ ମ୍ୟାକ୍ସିମମ୍ ଏଇ ପିରିୟଡ ଟା କଣ ହଉଛି ଆମର? Vedic period ଟା। ଦେନ୍ 1000 ରୁ ନେଇକି 700 BC period ଟାକୁ କଣ କହୁଛେ ଆମେ? ଲାଟର ବେଦିକ ପିରିୟଡ କହୁଛେ। ଲାଟର ବେଦିକ ପିରିୟଡ, ହଁ କି ନାହିଁ? ଓକେ, ଏଇଟାକୁ କଣ କହୁଛେ ଆମେ? ଏଇଟା ହଉଛି early Vedic period, this one is your later Vedic period. Okay, ତ ସିଏ କଣ ପଚାରିଛି? The development of a high stage of abstract thinking is a marked feature of early Vedic period. Okay, development of ମତଲବ high stage of abstract thinking ମାନେ ଆଜୁର ବାଜୁର thinking, abstract something different thinking କରୁଥିବ, abstract thinking, high stage of abstract thinking is a marked feature of early Vedic literature. Okay, assertion. Reason କଣ? Cosmic mystery of creation and records of philosophic doubts about it are a part of the many Vedic hymns. Hymns normally many authors ମାନେ କରିଛନ୍ତି। Okay, ସେ କଣ କହିଛି? Cosmic mystery of creation and records of philosophic doubts about it are a part of the many Vedic hymns. Quotes କଣ ଅଛି? Both A and R are true. Okay, A ଆଉ R ଦୁଇଟା ଯାକ true ଅଛି। Okay, A and R are true and R is the correct explanation of A. Okay, ସେ କଣ କହୁଛି? A development of a high stage of abstract thinking is a marked feature of early Vedic period. Abstract thinking ଲୋକମାନେ ବହୁତ ଥିଲେ, ମାର୍କ ହେଇଛି ଏଟା। ଓକେ, ତ ତା ରିଜନ କଣ ଥିଲା? Cosmic mystery of creation and records of philosophic doubts about the part of a many hymn remains. ତ ସେ କହୁଛି A and R are true and R is the right explanation of A. ଗୋଟେ ହେଲା କୋଡ ଏଇଟା। ଦୁଇଟା କଣ? Both A and R are true, ଦୁଇଟା ଯାକ true, but R is not a correct explanation of A. Okay, next, C is true, sorry, C ଟା କଣ ହଉଛି? A is true but R is false. Next, D ଟା କଣ? A is false but R is true. କୋଉଟା ହବ? ଜଲ୍ଦି କୁହ, କୋଉଟା ହବ? ଏ ଭିତରୁ କୋଉଟା ହବ? ଫଟାଫଟ କୁହ, ଫଟାଫଟ କୁହ। ଗୋଡ ହାତ ଫୁଲିଗଲାଣି ବସି ବସି। ଜଲ୍ଦି ଜଲ୍ଦି ଜଲ୍ଦି, କୋଉଟା ହବ ଭିତରୁ? Which answer is correct? Which code is correct? A. Both A and R are correct but true, and R is the right explanation of A. କଣ ପାଇଁ? ଯଦି ଆମେ କହିବା high stage of abstract thinking mark the best feature of early Vedic period. Okay, ତ cosmic mystery ହବ ହିଁ ହବ। Okay, creation of record of philosophic doubts about each are a part of many Vedic remains. Okay, ବୁଝିପାରିଲ ହଁ କି ନାହିଁ କୁହ? Okay, so both A and R are true and R is the correct explanation of A. Clear? All of you understood? Yes or no? All of you understood? Yes or no? All of you understood? ବୁଝିଗଲ ହଁ କି ନାହିଁ କୁହ? ବୁଝିଗଲ ସମସ୍ତେ? ଓକେ, କ୍ଲିୟର? ଚલો, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ, ନେକ୍ସଟ ମଣ୍ଡେ ଠୁ ଆମେ ନେକ୍ସଟ କ୍ଲାସ ଆଉ କିଛି କରିବା। Clear? All of you understood? Yes or no କୁହ। All of you understood? Okay, clear?
ଅଣ୍ଡରଷ୍ଟୁଡ? ଚାଲ, ଓକେ, ବାଏ ବାଏ। ବାଏ ନୁହେଁ, ଅଛି ଆହୁରି। ଓକେ, ଯଦି ତୁମକୁ ଏହାର PDF ଦରକାର, ଓକେ, ଯଦି ତୁମକୁ ୟାର PDF ଦରକାର, ତାହେଲେ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଚ୍ୟାନେଲକୁ ଜଏନ୍ କରିଯାଅ, ଟେଲିଗ୍ରାମ ଚ୍ୟାନେଲକୁ, ଆଉ ଏଇ QR କୋଡଟା ସ୍କାନ କର। ଯଦି ତୁମକୁ ଲିଙ୍କରେ ପ୍ରୋବ୍ଲେମ ହଉଛି, ଦେନ୍ QR code scan କର, ତ ତୁମକୁ କଣ ମିଳିଯିବ? ଚ୍ୟାନେଲଟି ଆଭେଲେବଲ ହେଇଯିବ। ତ ସେଥିରେ ତୁମକୁ PDF ମିଳିଯିବ। ସବୁଦିନର PDF ମୁଁ ସେଠି ସେୟାର କରିଦଉଛି। ଓକେ, ଆଉ ରେଗୁଲାର କ୍ଲାସେସର ଅପଡେଟ୍ସ ମିଳିଯିବ, ଏକ୍ଜାମର ବି ରେଗୁଲାର ଅପଡେଟ୍ ସେଥିରେ ମିଳିଯିବ। କ୍ଲିୟର? ଆମର ୱେବସାଇଟ ହେଲା କଣ? www.resultguru.com। Okay, ଯାହା ବି କ୍ୱେରି ଅଛି, ଯାହା ବି ହେଲ୍ପ ଅଛି, ତୁମେ ଏଠି କରିପାରିବ। ଆଉ ଯଦି ତୁମେ ଆପ୍ ଡାଉନଲୋଡ କରିବାକୁ ଚାହୁଁଛ ରେଜଲ୍ଟ ଗୁରୁର, ଦେନ୍ ଗୁଗଲ ପ୍ଲେ ଷ୍ଟୋରରେ ତୁମକୁ ଆପ୍ ଆଭେଲେବଲ ହେଇଯିବ ରେଜଲ୍ଟ ଗୁରୁର। Clear? Yes or no? Okay, ଚାଲ, ସବସ୍କ୍ରାଇବ କରିଦିଅ ଚ୍ୟାନେଲ ଗୁଡାକୁ, ଫଟାଫଟ ସବସ୍କ୍ରାଇବ କରିଦିଅ ସମସ୍ତେ। ମତେ ଲାଗୁଛି ମଣ୍ଡେ ଭିତରେ ଆମେ 550 ସବସ୍କ୍ରାଇବର ତ ହେଇ ହିଁ ଯିବା। ୟେସ୍ ଅର୍ ନୋ? ମଣ୍ଡେ ଭିତରେ ଆମର 550 ସବସ୍କ୍ରାଇବର ହେଇ ହିଁ ଯିବେ। ମୋ ଷ୍ଟୁଡେଣ୍ଟ ମାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ସେମାନେ ତ 550 ସବସ୍କ୍ରାଇବର କରି ହିଁ ଦେବେ। ଓକେ, ତ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ସେୟାର କରିନିଅ, ଆଉ କମେଣ୍ଟରେ ଲେଖ କ୍ଲାସେସ୍ କେମିତି ଲାଗୁଛି ଆଉ କଣ କଣ କ୍ଲାସେସ୍ ଏକ୍ସଟ୍ରା ତୁମକୁ ଦରକାର। ଓକେ, ତ ପ୍ଲିଜ ଏନକରେଜ କର, ସୋ that ଆମକୁ ବି କ୍ଲାସେସ୍ କରିବାକୁ ଇଚ୍ଛା ହବ। ସେୟାର କର, ସୋ that ଆମର କଣ ହବେ, ଆମର ଭ୍ୟୁଜ ବଢିବେ। ଭ୍ୟୁଜ ବଢିଲେ ଆମକୁ କ୍ଲାସେସ୍ କରିବାକୁ ଭଲ ଲାଗିବ। ଓକେ, ଇଣ୍ଟରେଷ୍ଟ ବି ଲାଗିବ। ସେୟାର କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। କ୍ଲିୟର? ଚାଲ, thank you, have a good day. Thank you, thank you, thank you, have a good day. Okay, ସମସ୍ତେ ସେୟାର କରିଦବ ପ୍ଲିଜ। ଓକେ, ସମସ୍ତେ ସେୟାର କରିଦିଅ। ଆଉ ମଣ୍ଡେ ଦିନ ସବୁ ଆଭେଲେବଲ ରହିବ, କ୍ଲାସେସ୍ କରିବା। ଲାଇଭ ଲର୍ଣ୍ଣର 15 ରୁ ଏବଭ ହେବା ଦରକାର। ସମସ୍ତେ ଆଭେଲେବଲ ରହିବ, କ୍ଲାସେସ୍ କରିବା। ଓକେ, କ୍ଲିୟର? ଚାଲ,